ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ଆସ, ଆଜି ଆମେ ମ୍ୟାଥମେଟିକ୍ସର କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ ଦ୍ୱିଘାତ ସମୀକରଣକୁ କେମିତି ବହୁତ କମ୍ ସମୟରେ ସଲ୍ଭ କରିପାରିବା, ସମାଧାନ କରିପାରିବା, ତା ବିଷୟରେ ଡିସ୍କସନ୍ କରିବା। ଆଜିର ସେସନଟି ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବ। ଆସ, ପ୍ରଥମେ ବୁଝିନେବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣ କ'ଣ। ଦ୍ୱିଘାତ ସମୀକରଣ ମାନେ ଦୁଇ ଘାତ, ତାହେଲେ ଘାତ ଦୁଇ ହବ। କାହାର? ଅଜ୍ଞାତ ରାଶିର ଘାତ ହବ ଦୁଇ, ମାନେ ଅଜ୍ଞାତ ରାଶିର ହାଏଷ୍ଟ ପାୱାର ହବ ଦୁଇ। ଦେଖ, ଏଠି ଅଜ୍ଞାତ ରାଶି କିଏ? ଏକ୍ସ। ଏଠି ଏକ୍ସ ଅଛି, ଆଉ ଏଠି ଏକ୍ସ ବି ଅଛି, ଲୁଚିକି ଅଛି। ସି ଏ ମାନେ ସି ଏକ୍ସ ର ଘାତ ଜିରୋ। ତାହେଲେ ଏକ୍ସ ର ଘାତ ଜିରୋ ଏଠି, ଏକ୍ସ ର ଘାତ ଏଠି ୱାନ୍, ଆଉ ଏଠି ହେଲା ଟୁ। ତାହେଲେ ଏକ୍ସ ର ହାଏଷ୍ଟ ପାୱାର କ'ଣ ରହିଲା? ଅଜ୍ଞାତ ରାଶିର ହାଏଷ୍ଟ ପାୱାର କ'ଣ ରହିଲା? ସର୍ବୋଚ୍ଚ ଘାତ ହେଲା ଦୁଇ। ସେଇଥିପାଇଁ ଆକୁ ଆମେ କହିବା ଦ୍ୱିଘାତ ସମୀକରଣ। ତାହେଲେ ଏଇଟା ହେଲା ଦ୍ୱିଘାତ ସମୀକରଣର ଜେନେରାଲ ଫର୍ମ, ମାନେ ସାଧାରଣ ରୂପ। ଏଥିରେ ଏ କ'ଣ? ଏ ହେଉଛି ଏକ୍ସ ସ୍କୋୟାରର ସହଗ ବା କୋଏଫିସିଏଣ୍ଟ। ଆଉ ଏକ୍ସ ର ସହଗ ବା କୋଏଫିସିଏଣ୍ଟ କିଏ? ବି। ସି ହେଉଛି ଧ୍ରୁବ ସଂଖ୍ୟା, ମାନେ କନଷ୍ଟାଣ୍ଟ ନମ୍ବରଟେ। ଆଉ ମନେ ରଖ, ଏ, ବି, ସି ଏଗୁଡ଼ା ସବୁ ବାସ୍ତବ ସଂଖ୍ୟା, ମାନେ element of real number set, ମାନେ ପରିମେୟ ହେଉ, ଅପରିମେୟ ହେଉ, ଯାହା ବି ହେଉ, ବାସ୍ତବ ସଂଖ୍ୟା ହେଇଥିବ ଏ, ବି, ସି। ଆଉ ଗୋଟେ କଥା, ଏ ଶୂନ ହେବ ନାହିଁ। କାହିଁକି ନା ଯଦି ଏ ଶୂନ ହେଇଯାଏ କ'ଣ ଅସୁବିଧା ହେଇଯିବ? ଆମେ ଏ ଜାଗାରେ ମନେକର ଶୂନ ବସିବା, ତାହେଲେ ଶୂନ ଇଣ୍ଟୁ ଏକ୍ସ ସ୍କୋୟାର, ଶୂନକୁ ଏକ୍ସ ସ୍କୋୟାରରେ ଗୁଣିଲେ କେତେ ହେବ? ଶୂନ। ତାମାନେ ଏ ଟର୍ମଟା ଆଉ ରହିବ ନାହିଁ, ମାନେ ପ୍ରଥମ ଟର୍ମଟା ରହିବନି। ତାମାନେ କ'ଣ ଆସିବ? ବି ଏକ୍ସ ପ୍ଲସ୍ ସି। ଆଉ ସେଟା ଦ୍ୱିଘାତ ସମୀକରଣ ହେଇ ରହିବ କି? କାହିଁକିନା ଏକ୍ସର ହାଏଷ୍ଟ ପାୱାର ତ ଦୁଇ ହେଲାନି, ସେ ଟର୍ମଟା ତ କଟିଗଲା। ତେଣୁକରି a not is equal to zero ହବ। ତୁମକୁ କ'ଣ କରିଥିବ ପରୀକ୍ଷାରେ? ଏମିତି ଗୋଟେ ଦ୍ୱିଘାତ ସମୀକରଣ ଦେଇଥିବ ଆଉ ତାକୁ ସଲ୍ଭ କରିବା ପାଇଁ ଦେଇଥିବ। ତାହେଲେ ଆମେ ଦ୍ୱିଘାତ ସମୀକରଣ କେମିତି ସଲ୍ଭ କରିବା? ସଲ୍ଭ କରିବା ମାନେ ତାର ମୂଳ ବାହାର କରିବା। ମୂଳ କ'ଣ? ମୂଳ ମାନେ ଯୋଉ ଭ୍ୟାଲୁ ଏକ୍ସ ଜାଗାରେ ପୁଟ୍ କଲେ, ବସେଇଲେ ଏଇ ଇକ୍ୱେସନଟା ସାଟିସ୍ଫାଏ ହବ। ମାନେ ଯେଉଁ ଭ୍ୟାଲୁ ବସେଇଲେ x square plus b x plus c is equal to zero ହିଁ ହବ, ସେଇଟା ହେଉଛି ରୁଟ୍। ଯେହେତୁ ଦ୍ୱିଘାତ ସମୀକରଣ, ତେଣୁକରି ରୁଟ୍ ମଧ୍ୟ ଦୁଇଟା ବାହାରିବ। ତେଣୁକରି ଆମେ କେମିତି ରୁଟ୍ ବାହାର କରିବା, ଆସ ଆମେ ଦେଖିବା। ତା ପାଇଁ ଦୁଇଟି ପ୍ରକାର ଅଛି। ଗୋଟେ ପ୍ରକାର ହେଉଛି splitting the middle term. Middle term ଏଠି କୋଉଟା? ଏଇଟା। ତେଣୁ ମିଡିଲ୍ ଟର୍ମଟାକୁ ସ୍ପ୍ଲିଟ୍ କରିବା ମାନେ ବିଶ୍ଳେଷଣ କରିବା, ମଧ୍ୟପଦ ବିଶ୍ଳେଷଣ। ଆଉ ଗୋଟେ ପ୍ରକାର କ'ଣ ଅଛି? କ୍ୱାଡ୍ରାଟିକ୍ ଫର୍ମୁଲା, ମାନେ ଦ୍ୱିଘାତ ସୂତ୍ର ଆପ୍ଲାଏ କରିବା। ପ୍ରଥମେ ଦେଖିବା ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ। ଦେଖ, ଆମେ ଏଠି ଭାବିବାକୁ ପଡ଼ିବ କୋଉ ଦୁଇଟା ସଂଖ୍ୟାକୁ ଗୁଣିଲେ ପାଞ୍ଚ ଆଉ ମିଶେଇଲେ ଛଅ। ତାହେଲେ ଗୁଣିଲେ ପାଞ୍ଚ କିଏ କିଏ? ନା ପାଞ୍ଚ ଏକ ଭାବିଲେ ହବ, ଆଉ ମିଶେଇଲେ ମଧ୍ୟ ପାଞ୍ଚ ଏକ ମିଶେଇଲେ ଛଅ ହେଇଯାଉଛି। ତାହେଲେ ଆମେ ଲେଖିପାରିବା ଏକ୍ସ ସ୍କୋୟାର ପ୍ଲସ୍ ଏ ଛଅ ଏକ୍ସ ଜାଗାରେ ଆମେ ଲେଖିବା ଫାଇଭ ଏକ୍ସ, ଏଇ five x plus one x ମାନେ x plus five is equal to zero। ବର୍ତ୍ତମାନ ଦେଖ, ଏଇ ଦୁଇଟା ଟର୍ମ ଭିତରେ କ'ଣ କମନ୍ ନେବା? ଏଇଠି ଥିଲା ଦୁଇଟା ଏକ୍ସ, ଏଠି ଥିଲା ଗୋଟେ ଏକ୍ସ। ତେଣୁ ଗୋଟେ ଏକ୍ସ କମନ୍ ନେଇଗଲେ ରହିଲା ଏକ୍ସ ପ୍ଲସ୍ ଫାଇଭ। ବୁଝି ହେଉଛି ନା? ପ୍ଲସ୍ ଏକ୍ସ ପ୍ଲସ୍ ଫାଇଭ ଏଠି ଅଛି, କମନ୍ କିଛି ଯାଇପାରିବନି, ତେଣୁ ଏକ ନେବା, ରହିବ ଏକ୍ସ ପ୍ଲସ୍ ଫାଇଭ। ବୁଝି ହେଉଛି? Is equal to zero. ବର୍ତ୍ତମାନ ଦେଖ, ଏଠି ଏକ୍ସ ପ୍ଲସ୍ ଫାଇଭ ଅଛି, ଏଠି ଏକ୍ସ ପ୍ଲସ୍ ଫାଇଭ ଅଛି। ତାହେଲେ ଏଇ ଟର୍ମ ଆଉ ଏଇ ଟର୍ମ ଭିତରେ କମନ୍ କ'ଣ ନେବା? ଏକ୍ସ ପ୍ଲସ୍ ଫାଇଭ। ତାହେଲେ ରହିଲା ଏଠି କ'ଣ? ଏକ୍ସ, ଏଠି ରହିଲା ପ୍ଲସ୍ ୱାନ୍। ତାହେଲେ x plus one is equal to zero, ମାନେ x plus five into x plus one ହେଲା ଜିରୋ। ଦୁଇଟା ଜିନିଷ ଗୁଣିଲେ ଜିରୋ, ତାମାନେ ଏଇଟା ଜିରୋ ହବ, ନହେଲେ ଏଇଟା ଜିରୋ ହବ। ତାହେଲେ ଏକ୍ସ ପ୍ଲସ୍ ଫାଇଭ ଯଦି ଜିରୋ ହୁଏ, ତାହେଲେ ଏକ୍ସ କେତେ ହେଇଯିବ? ମାଇନସ୍ ଫାଇଭ ହେଇଯିବ ନା? ବା ଯଦି x plus one is equal to zero ହୁଏ, ତାହେଲେ ଏକ୍ସ କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ତେଣୁ ଭ୍ୟାଲୁ ଦୁଇଟା ବାହାରିଗଲା, ମାଇନସ୍ ଫାଇଭ ଆଉ ମାଇନସ୍ ୱାନ୍, ମାନେ ରୁଟ୍ ଦୁଇଟା ବାହାରିଲା। ଏଇ କ୍ୱାଡ୍ରାଟିକ୍ ଇକ୍ୱେସନର, ଦ୍ୱିଘାତ ସମୀକରଣର ଦୁଇଟା ମୂଳ ବାହାରିଗଲା, ମାଇନସ୍ ଫାଇଭ ଆଉ ମାଇନସ୍ ୱାନ୍। ଏତେ ସାରା ଷ୍ଟେପ୍ କରିକି କଲେ ସମୟ ବହୁତ ଲାଗିଯିବନି? ତେଣୁକରି ୟା ପାଇଁ ଟ୍ରିକ୍ କ'ଣ ଦେଖ। ଯେତେବେଳେ ଭାବିନେଲ ଯେ କୋଉ ଦୁଇଟା ସଂଖ୍ୟା ଗୁଣିଲେ ପାଞ୍ଚ ଆଉ ମିଶେଇଲେ ଛଅ, ତେବେ ଭାବିଲ ପାଞ୍ଚ ଆଉ ଏକ, ତାପରେ ଖାଲି ଜଷ୍ଟ ଟିକିଏ ମନେ ରଖିବା ଦରକାର ଯେ ଏଇ ଦୁଇଟାରେ ମାଇନସ୍ ଯୋଡ଼ିଦେବ, ଉତ୍ତର ହେଇଗଲା। ମାଇନସ୍ ଫାଇଭ ମାଇନସ୍ ୱାନ୍, ଏଠି ତ ସେଇଆ ବାହାରିଥିଲା। ତେଣୁ କ'ଣ କଲ ଦେଖ, ଏଠି ଏଇଟା ହେଉଛି ଏ ଏକ୍ସ ସ୍କୋୟାର ନା, plus b x plus c is equal to zero। ତାହେଲେ ଏ ଜାଗାରେ କେତେ ଅଛି? ଏକ ଅଛି। ବି ଜାଗାରେ ଅଛି କେତେ? ପ୍ଲସ୍ ସିକ୍ସ। ଆଉ ସି ଜାଗାରେ କେତେ ଅଛି? ପ୍ଲସ୍ ଫାଇଭ। ତାହେଲେ ବିର ଚିହ୍ନ କ'ଣ?
ପ୍ଲସ୍ ଆଉ ସିର ଚିହ୍ନ ପ୍ଲସ୍। ମନେ ରଖ, ବିର ଚିହ୍ନ ଯଦି ପ୍ଲସ୍ ହୁଏ ଆଉ ସିର ଚିହ୍ନ ପ୍ଲସ୍ ହୁଏ, ତାହେଲେ ଯେଉଁ ଦୁଇଟା ସଂଖ୍ୟା ବାହାରିଲା ସେଇ ଦୁଇଟାକ ମାଇନସ୍ ହେବେ। ମାନେ ବଡ଼ ସଂଖ୍ୟାଟା ଯେଉଁ 5, ତାର ଚିହ୍ନ ବି ମାଇନସ୍ ହେବ, ଆଉ ସାନ ସଂଖ୍ୟା ଯେଉଁ 1, ତାର ଚିହ୍ନ ବି ମାଇନସ୍ ହେବ। ଏଇ ଟେବୁଲଟା ଟିକେ ମନେ ରଖିନିଅ। ବିର ଚିହ୍ନ ଯଦି ପ୍ଲସ୍ ଆଉ ସିର ଚିହ୍ନ ଯଦି ପ୍ଲସ୍, ତାହେଲେ ଗ୍ରେଟର ନମ୍ବରର ଚିହ୍ନ ମାଇନସ୍, ସ୍ମଲର ନମ୍ବରର ଚିହ୍ନ ମଧ୍ୟ ମାଇନସ୍। ମନେ ରହିଲା? ବର୍ତ୍ତମାନ ଆସ ଆମେ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ, ଦ୍ୱିଘାତ ସମୀକରଣ ସଲ୍ଭ କରିବା। ଏଇଟା ଦ୍ୱିଘାତ ସମୀକରଣ କାହିଁକି ପ୍ରଥମେ ଦେଖ, ତାହେଲେ ଜେନେରାଲ ଫର୍ମ ଯାହା ଦ୍ୱିଘାତ ସମୀକରଣ ଇଏ ସେଇ ଫର୍ମରେ ଅଛି। ଏ ଏକ୍ସ ସ୍କୋୟାର, ଏଠି ଜିରୋ ତ ନୁହେଁ, ଏ ଏଠି କେତେ? 1। A x square plus b x, ତାହେଲେ ପ୍ଲସ୍ ବି ଏକ୍ସ ଜାଗାରେ କ'ଣ ଅଛି? ବି ଜାଗାରେ ରହିଲା ମାଇନସ୍ 8, ତାହେଲେ ରହିଲା ନାହିଁ। ପ୍ଲସ୍ ସି, ପ୍ଲସ୍ ସି ଜାଗାରେ ପ୍ଲସ୍ 16 ରହିଲା, is equal 0। ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ସଲ୍ଭ କରିବା। ପ୍ରଥମେ ଭାବିବା କୋଉ ଦୁଇଟା ସଂଖ୍ୟା ଗୁଣିଲେ 16 ଆଉ ମିଶେଇଲେ 8। ବୁଝିହେଲା ନା? ତାହେଲେ ଆମେ ସଂଖ୍ୟା ଦୁଇଟା କ'ଣ ଭାବିବା? 4 ଆଉ 4, ଦୁଇଟା ଗୁଣିଲେ 16 ହେଇଯିବ ଆଉ ମିଶେଇଲେ 8 ହେଇଯିବ। ତାପରେ ଆମେ ଚିହ୍ନ କ'ଣ ରହିବ ଭାବିବା। ଦେଖ, ଏଠି ବିର ଚିହ୍ନ କ'ଣ? ମାଇନସ୍, ଆଉ ସିର ଚିହ୍ନ ପ୍ଲସ୍। ତାହେଲେ ଯେଉଁ ସଂଖ୍ୟା ଦୁଇଟା ବାହାରିଲା ତାର ଚିହ୍ନ କ'ଣ ହବ? ତାର ଚିହ୍ନ କ'ଣ ହବ? ପ୍ଲସ୍ ପ୍ଲସ୍। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ହବ, ସାନ ସଂଖ୍ୟାର ଚିହ୍ନ ପ୍ଲସ୍ ହବ। ତୁମେ କହିବ ଦୁଇଟା ତ ସମାନ। ଦୁଇଟା ସମାନ ହେଲେ ବି ପ୍ଲସ୍ ଆଉ ପ୍ଲସ୍ ହବ। ଦେଖ, ଏଇଠି କହିଥିଲା ବିର ଚିହ୍ନ ମାଇନସ୍, ସିର ଚିହ୍ନ ପ୍ଲସ୍ ହେଲେ ଗ୍ରେଟର ନମ୍ବରର ଚିହ୍ନ ପ୍ଲସ୍ ଆଉ ସ୍ମଲର ନମ୍ବରର ଚିହ୍ନ କ'ଣ? ପ୍ଲସ୍ ହବ। ବୁଝିହେଲା ନା କେତେ ସହଜରେ କରିହେଲା? ବର୍ତ୍ତମାନ ଦେଖିବା ଆଉ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ। ଏ କ୍ୱାଡ୍ରାଟିକ୍ ଇକ୍ୱେସନରେ କ'ଣ ଅଛି? ଏ ର ଭ୍ୟାଲୁ କେତେ? 1 ନାଇଁ? ବି ର ଭ୍ୟାଲୁ +1 ଆଉ ସି ର ଭ୍ୟାଲୁ -56। ଏହା ତ। ବର୍ତ୍ତମାନ ଭାବିବା କୋଉ ଦୁଇଟା ସଂଖ୍ୟା ଗୁଣିଲେ 56 ଆଉ ଫେଡ଼ିଲେ 1। ଭାବି ନେଲ ନା? 8 ଆଉ 7 ଗୁଣିଲେ 56 ଆଉ 8ରୁ 7 ଫେଡ଼ିଦେଲେ 1। ବର୍ତ୍ତମାନ ଭାବିବା ଯେ ଏଇ ଯୋଉ ଗ୍ରେଟର ନମ୍ବର ଆଉ ଏଇ ଯୋଉ ସ୍ମଲର ନମ୍ବର, ଏହାର ଚିହ୍ନ କ'ଣ ହବ? ବି ର ଚିହ୍ନ ଥିଲା ପ୍ଲସ୍, ସି ର ଚିହ୍ନ ଥିଲା ମାଇନସ୍। ପ୍ଲସ୍ ମାଇନସ୍ ରହିଲେ କ'ଣ କରିବ? କରିବ ମାଇନସ୍ ପ୍ଲସ୍, ମାନେ ଏଇ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଆଉ ସାନ ସଂଖ୍ୟାର ଚିହ୍ନ ପ୍ଲସ୍ କରିବ। ଦେଖ, ଏଇ ଲେଖା ହେଇଥିଲା ବି ର ଚିହ୍ନ ପ୍ଲସ୍ ଆଉ ସି ର ଚିହ୍ନ ମାଇନସ୍ ଥିଲେ ଗ୍ରେଟର ନମ୍ବରର ଚିହ୍ନ ହବ ମାଇନସ୍, ସ୍ମଲର ନମ୍ବରର ଚିହ୍ନ ହବ ପ୍ଲସ୍। ହେଲା ନା? ଏଠି ଥିଲା ପ୍ଲସ୍, ଏଠି ଥିଲା ମାଇନସ୍, ଏଠି ହେଲା ମାଇନସ୍, ଏଠି ହେଲା ପ୍ଲସ୍। ମନେ ରହିଲା? ବର୍ତ୍ତମାନ ଆସ ଆମେ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନର ସଲ୍ଭ କରିବା। ଏଇଟା ଟିକେ ଅଲଗା, ଟିକେ ନିଆରା। ତୁମେ କହିବ କ'ଣ ନିଆରା? ଦେଖ, ଯେତେ ସବୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ ଦେଖିଲେ, ଏଇଠି ଦେଖ, ଏକ୍ସ ସ୍କୋୟାର ସହଗ ମାନେ ଏ କେତେ ଅଛି? 1। ଏଠି ମଧ୍ୟ ଏ 1, ଆଉ ଏଇ ଜାଗାରେ ଏ ମଧ୍ୟ 1, କିନ୍ତୁ ଏଠି କ'ଣ ଏ ଅଛି 15। ତେଣୁ ଟିକେ କେୟାରଫୁଲ ରହିବ। କ'ଣ କେୟାରଫୁଲ ରହିବ? ଭାବିବ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 28 ଗୁଣନ 15 ସହିତ ସମାନ। 28କୁ 15ରେ ଗୁଣିଲେ, 15କୁ 20 ଗୁଣିଲେ 300, ଆଉ 8ରେ ଗୁଣିଦେଲେ 120। 300 ଆଉ 120 ହେଲେ କ'ଣ? 420। ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 420 ଆଉ ଫେଡ଼ିଲେ କେତେ? 1। ତାହେଲେ ସଂଖ୍ୟା ଦୁଇଟା କ'ଣ ହବ? 21 ଆଉ 20। 21କୁ 20ରେ ଗୁଣିଲେ 420, ଆଉ 21ରୁ 20 ଫେଡ଼ିଦେଲେ 1। ଯେହେତୁ ଏଠି ଏ ର ଭ୍ୟାଲୁ ଥିଲା 15, ତେଣୁ ଆମେ 15ରେ ହରିବା। ବୁଝିଲା? ଏଇଟା ଟିକେ ମନେ ରଖିବା ଜିନିଷ। ତାପରେ କ'ଣ କରିବା? ତାପରେ ଚିହ୍ନ କଥା ଚିନ୍ତା କରିବା। ଚିହ୍ନ କ'ଣ? ଏଠି ବି ର ଚିହ୍ନ ମାଇନସ୍ ଥିଲା, ସି ର ଚିହ୍ନ ମାଇନସ୍ ବି ଥିଲା। ତାହେଲେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାର ଚିହ୍ନ କ'ଣ ହବ? ମାଇନସ୍ ମାଇନସ୍ ଥିଲା, ବଡ଼ ସଂଖ୍ୟାର ଚିହ୍ନ ହବ ପ୍ଲସ୍ ଆଉ ସାନ ସଂଖ୍ୟାର ଚିହ୍ନ ହବ ମାଇନସ୍। ଏଇ ଦେଖିନିଅ ଟେବୁଲଟା, ବି ର ଚିହ୍ନ ମାଇନସ୍, ସି ର ଚିହ୍ନ ମାଇନସ୍, ବଡ଼ ସଂଖ୍ୟାର ଚିହ୍ନ ହବ ପ୍ଲସ୍ ଆଉ ସାନ ସଂଖ୍ୟାର ଚିହ୍ନ ହବ ମାଇନସ୍। ବୋଥ ମାଇନସ୍ ଥିଲେ ବି ଆଉ ସି, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଆଉ ସାନ ସଂଖ୍ୟାର ଚିହ୍ନ ମାଇନସ୍। ଏଇଠି ଦେଖିନିଅ, ବୋଥ ଥିଲା ଏଇଠି ମାଇନସ୍, ଏଇଟା ମାଇନସ୍ ଥିଲା, ମାନେ ବି ର ଚିହ୍ନ ଥିଲା ମାଇନସ୍ ଆଉ ସି ର ଚିହ୍ନ ଥିଲା ମାଇନସ୍, ବଡ଼ ସଂଖ୍ୟାର ଚିହ୍ନ ହବ ପ୍ଲସ୍ ଆଉ ସାନ ସଂଖ୍ୟାର ଚିହ୍ନ ହବ ମାଇନସ୍। ଯଦି ଟିକେ ସିମ୍ପ୍ଲିଫାଏ କରିପାରୁଛେ କରିଦେବା। 3ରେ କାଟି ହବ, 3ରେ କାଟିଲେ 7, 3ରେ କାଟିଲେ 5। ତାହେଲେ ଗୋଟେ ରୁଟ୍ ହେଲା +7/5, ଆଉ ଗୋଟେ ରୁଟ୍ ହେଲା, ଆକୁ ଟିକେ ସିମ୍ପ୍ଲିଫାଏ କରିଦେବା, 5ରେ କାଟିଦେଲେ 4 ଆଉ 5ରେ କାଟିଦେଲେ 3, ତେଣୁ -4/3 ରୁଟ୍ ବାହାରିଗଲା ନା? ବର୍ତ୍ତମାନ ଆଉ କିଛି ଇକ୍ୱେସନ୍ ଦେଖିବା। ଏଇ ଦେଖ, ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯେଉଁଠି ଏ ର ଭ୍ୟାଲୁ ହେଉଛି 6, ମାନେ 6ରେ ହରିବା। ଏଠି ଏ ର ଭ୍ୟାଲୁ 9, ତେଣୁ 9ରେ ହରିବା ଆମେ। ବର୍ତ୍ତମାନ ଭାବିବା କୋଉ ଦୁଇଟା ସଂଖ୍ୟା ଗୁଣିଲେ କେତେ? 6 ତିରି 18, ଆଉ ମିଶେଇଲେ 11। ଭାବିନେଲ ନା କ'ଣ? 9 2, 9କୁ 2ରେ ଗୁଣିଲେ 18 ଆଉ ମିଶେଇଲେ 11। ତାହେଲେ ବଡ଼ ସଂଖ୍ୟା କେତେ ହେବ? 9 କେତେରେ ହରିବା? ଏର ଭ୍ୟାଲୁ ଯେଉଁ 6 ଅଛି ବାଇ 6, ଆଉ ଏଇଟାକୁ ମଧ୍ୟ 6ରେ ହରିବା। ବର୍ତ୍ତମାନ ଚିହ୍ନ କ'ଣ ହେବ ଚିନ୍ତା କରିବା। ସେଇ ଟେବୁଲର ହେଲ୍ପ ନେବା। ଟେବୁଲଟା ମନେ ରଖିବା ଦରକାର। ମୁଁ ମନେ ରଖିଯାଇଛି, ତୁମେ ବି ମନେ ରଖିନିଅ। ମନେ ରଖିନେଲେ ସମୟ ବଞ୍ଚିବ। ତାହେଲେ କ'ଣ ହେବ? ବିର ଚିହ୍ନ ପ୍ଲସ୍ ଅଛି, ସିର ଚିହ୍ନ ପ୍ଲସ୍ ଅଛି, କ'ଣ ହେବ? ବୋଥର ଚିହ୍ନ ମାଇନସ୍ ହେବ। ଏଇ ଦେଖିନିଅ, ଏଇଠି କହିଥିଲେ ଦୁଇଟା ଚିହ୍ନ ପ୍ଲସ୍ ଥିଲେ ବୋଥ୍ ଗ୍ରେଟର ନମ୍ବର ଆଉ ସ୍ମଲର ନମ୍ବର ଚିହ୍ନ କ'ଣ ହେବ? ମାଇନସ୍ ହେବ। ଦୁଇଟାକ ପ୍ଲସ୍ ଥିଲା, ଦୁଇଟାକ ମାଇନସ୍ ହେବ। ଆକୁ ଟିକେ ଯଦି ସିମ୍ପ୍ଲିଫାଏ କରିପାରୁଛ କରିନେବା। ଦେଖ, ଆକୁ 3ରେ କାଟିଲେ କେତେ ହେବ? 3। ଆକୁ 3ରେ କାଟିଲେ 2। ତାହେଲେ -3/2। ଏଇଟା ଟିକେ ସିମ୍ପ୍ଲିଫାଏ କରିଦେଲେ 2ରେ କାଟିଲେ 1 ଆଉ 2ରେ କାଟିଲେ ଆକୁ 3, ତେଣୁ -1/3। ତେଣୁ ରୁଟ୍ ଦୁଇଟା କ'ଣ ହେଲା? -3/2 ଆଉ ଗୋଟେ ହେଲା -1/3। ବର୍ତ୍ତମାନ ଏଇ ଇକ୍ୱେସନଟା ଦେଖିବା। ଦେଖ, କ'ଣ ଭାବିବା ଯେ କୋଉ ଦୁଇଟା ସଂଖ୍ୟା ଗୁଣିଲେ 9 ଦୁଣେ 18, କୋଉ ଦୁଇଟା ସଂଖ୍ୟା ଗୁଣିଲେ 18 ଆଉ ଫେଡ଼ିଦେଲେ 3। ଭାବିନେଲ ନା କ'ଣ? 6 ତିରି, 6 ତିରି 18 ଆଉ 6ରୁ 3 ଫେଡ଼ିଦେଲେ କେତେ? 3। ବର୍ତ୍ତମାନ ଆମେ କ'ଣ କରିବା? ଏ ଯୋଉ ଭ୍ୟାଲୁ, ଏର ଯୋଉ ଭ୍ୟାଲୁ 9, 9 ଦ୍ୱାରା ହରିବା। ହେଇଗଲା। ବର୍ତ୍ତମାନ ଚିହ୍ନ କ'ଣ ହବ ଭାବିବା। ଦେଖ, ବିର ଚିହ୍ନ ମାଇନସ୍ ଥିଲା, ସିର ଚିହ୍ନ ମାଇନସ୍ ଥିଲା। କାହିଁକିନା ଦେଖ, ଜେନେରାଲ ଫର୍ମ କ'ଣ? X square plus b x plus c is equal 0। ତାହେଲେ ପ୍ଲସ୍ ବି ଜାଗାରେ ହେଲା -3, ତାହେଲେ ବିର ଭ୍ୟାଲୁ ହେଲା -3। ତାହେଲେ ବିର ଚିହ୍ନ କ'ଣ? ମାଇନସ୍। ଆଉ ସିର ଚିହ୍ନ କ'ଣ? ମାଇନସ୍ ନାଇଁ? ତେଣୁକରି ଯଦି ଦୁଇଟାକ ମାଇନସ୍ ରହିଲେ, ମାଇନସ୍ ମାଇନସ୍, ତାହେଲେ କ'ଣ ହବ? ପ୍ଲସ୍ ମାଇନସ୍। ଏଇଟା ହବ ପ୍ଲସ୍, ବଡ଼ ସଂଖ୍ୟାର ଚିହ୍ନ ହବ ପ୍ଲସ୍ ଆଉ ସାନ ସଂଖ୍ୟାର ଚିହ୍ନ ହବ ମାଇନସ୍। ତାମାନେ ଆମର ହବ ଏଇଟା +6/9 ଆଉ -3/9। ଟିକେ ସିମ୍ପ୍ଲିଫାଇ କରିଦେବା। ଏଇଟାକୁ 3ରେ କାଟିଲେ କେତେ ହବ? 2। ଆଉ ଏଇଟାକୁ 3ରେ କାଟିଲେ 3 ହେଲା। 2/3 ମାନେ +2/3। ଏଇଟା ହବ କେତେ? 3ରେ କାଟିଲେ 1 ଆଉ ଏଇଟାକୁ 3ରେ କାଟିଲେ 3, 1/3। ଚିହ୍ନ କ'ଣ? ମାଇନସ୍ ହବ। ତେଣୁ ରୁଟ୍ ଦୁଇଟା କ'ଣ? 2/3 ଆଉ -1/3। ବୁଝିହେଲା ନା? ତେବେ ଆସ ଆମେ କିଛି କୋଶ୍ଚିନ୍ କରିବା। କୋଶ୍ଚିନ୍ କଲେ ସେଇ ଟେବୁଲଟା ପ୍ରାକ୍ଟିସ୍ ହେଇଯିବ ଆଉ ମନେ ରଖିବା ପାଇଁ ଏତେ କଷ୍ଟ ଲାଗିବନି। ଦେଖ, ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଅଛି? The roots of the quadratic equation x square minus x minus 2 is equal to 0 are। ଯେହେତୁ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତେଣୁ କେତେଟା ରୁଟ୍ ରହିବ? ଦୁଇଟା ରୁଟ୍ ରହିବ। ତାହେଲେ କେଉଁ ଅପସନ୍ଟା ଠିକ୍ ରହିବ? ଏଠି ଦେଖ, ବିର ଚିହ୍ନ କ'ଣ? ମାଇନସ୍। ସିର ଚିହ୍ନ କ'ଣ? ମାଇନସ୍। ତାହେଲେ ବିର ଚିହ୍ନ ମାଇନସ୍, ସିର ଚିହ୍ନ ମାଇନସ୍ ରହିଲେ ଯୋଉ ରୁଟ୍ ଗୁଡ଼ାକ ଆସିବ ତାର ଚିହ୍ନ କ'ଣ ରହିବ? ବଡ଼ର ଚିହ୍ନ ରହିବ, ଏବେ କହିଲି ନା, ପ୍ଲସ୍, ସାନର ଚିହ୍ନ ରହିବ ମାଇନସ୍। ଦେଖିଲ କୋଉ ଅପସନରେ ପ୍ଲସ୍ ମାଇନସ୍ ଅଛି? ଏ ଦୁଇଟାରେ ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ତେଣୁ ଏ ଦୁଇଟା, ଏ ତିନିଟାକ ଅପସନ୍ ଭୁଲ। ତେଣୁ ଉତ୍ତର କ'ଣ? ସି। ଯଦି କରିବା ପାଇଁ ଚାହୁଁଛ କର। ଦେଖ, କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 2 ଆଉ ଫେଡ଼ି ନେଲେ 1? କ'ଣ? 2 କେ 2 ଆଉ 2ରୁ 1 ଫେଡ଼ିଲେ 1। ଯେହେତୁ ବିର ଚିହ୍ନ ମାଇନସ୍, ସିର ଚିହ୍ନ ମାଇନସ୍ ଅଛି, ଆମର ଯେଉଁ ରୁଟ୍ ଦୁଇଟା ବାହାରିବ ତାର ଚିହ୍ନ ହେବ ପ୍ଲସ୍ ମାଇନସ୍। ହେଇଗଲା ନା? +2 -1। ଏଇ ଅପସନଟା ତାହେଲେ ଠିକ୍। ବୁଝି ହେଉଛି ତ? ଦେଖିବା next question. Find the value of x for given equation. ଏଇ ଇକ୍ୱେସନକୁ ସଲ୍ଭ କରିବାକୁ ସେ କହିଛି। ଦେଖ, ଇକ୍ୱେସନଟା କ'ଣ ଅଛି? 3x square plus 5x minus 2 is equal to 0। Option ସବୁ ତୁମ ସାମ୍ନାରେ। କ'ଣ କରିବ? ଦେଖ, ଆମେ ମିଡିଲ୍ ଟର୍ମଟାକୁ ସ୍ପ୍ଲିଟ୍ କରିବା। କେମିତି କରିବା? ଭାବିବା କୋଉ ଦୁଇଟା ସଂଖ୍ୟାକୁ ଗୁଣିଲେ 3 ଦୁଣେ 6, ଗୁଣିଲେ 6 ଆଉ ଫେଡ଼ିଲେ 5, ଏଇ 5 ନା? ତାହେଲେ ଆମେ ଭାବିବା 6 ଆଉ 1 ଭାବିଦେଲେ ହେଇଗଲା। 6କୁ 1ରେ ଗୁଣିଲେ 6 ଆଉ ଫେଡ଼ିଦେଲେ, 6ରୁ 1 ଫେଡ଼ିଦେଲେ 5। ତାହେଲେ କ'ଣ ସଂଖ୍ୟା ଦୁଇଟା ରହିବ? ଦେଖ, ଏର ଭ୍ୟାଲୁ ଥିଲା 3, ତେଣୁ 3ରେ ହରିବାକୁ ପଡ଼ିବ। ହରିଦେଲେ। ତାପରେ ଯେହେତୁ ବିର ଚିହ୍ନ ପ୍ଲସ୍ ଆଉ ସିର ଚିହ୍ନ ମାଇନସ୍ ଅଛି, ତେଣୁକରି ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଆଉ ସାନ ସଂଖ୍ୟାର ଚିହ୍ନ ପ୍ଲସ୍ ହବ। ବୁଝିହେଲା ନା? ଆକୁ ଟିକେ ସିମ୍ପ୍ଲିଫାଏ କରିଦେବା। 6କୁ 3 ହେଲେ କେତେ? 2। ତେଣୁ -2 ଆଉ ଗୋଟେ ହେଲା +1/3। କୋଉ ଅପସନ୍ରେ ଅଛି? -2 ଆଉ +1/3, ଅପସନ୍ ଡିରେ ଅଛି ନା? ତେଣୁ ସହଜରେ ହେଇଯାଉଛି। ଦେଖିବା next question, 3 number. The roots of the quadratic equation x square minus 9x plus 20 is equal to 0 are। ଏଠି ଅଛି ବି ର ଚିହ୍ନ ଅଛି ମାଇନସ୍, ଏଇଟା ଅଛି plus. Minus plus, minus plus ରହିଲେ କ'ଣ ହବ? ବୋଥ୍ ପ୍ଲସ୍ ପ୍ଲସ୍ ରହିବେ ନା?
ଠିକ୍ ଅଛି, ସବୁ ଯାକ ବି ପ୍ଲସ୍ ପ୍ଲସ୍ ଅଛି। ତାହେଲେ ଟିକେ ଭାବିବା କ'ଣ, ଦୁଇଟା ଗୁଣିଲେ କାହାକୁ କାହା ସହିତ ଗୁଣିଲେ 20 ଆଉ ମିଶେଇଲେ 9, କ'ଣ 5 4 ନା? ତାହେଲେ 5 ଆଉ 4 ଚିହ୍ନ କ'ଣ ହବ? ଏବେ କହିଲି ବିର ଚିହ୍ନ ମାଇନସ୍, ସିର ଚିହ୍ନ ପ୍ଲସ୍ ଥିଲେ ଯେଉଁ ଦୁଇଟାକ ରୁଟ୍ ବାହାରିବ ସେ ଦୁଇଟାକ ପ୍ଲସ୍ ହିଁ ରହିବେ। ତେଣୁ +5 ଆଉ +4 କେଉଁ ଅପସନ୍ ଅଛି? ଡି ଅପସନ୍ରେ। ଦେଖ, ଆଉ ଗୋଟେ ପ୍ରକାର କହିଦେଉଛି। ଆମେ ତ ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ, ଏଇଟା ତ ଭାରି ସହଜ କଲେ। ଯେଉଁଠି ଏଇ ପ୍ରକାରଟା, ଏଇ ଟ୍ରିକ୍ଟା କାମ ଦବନି, ଟିକେ କଷ୍ଟ ଲାଗିବ, ସେତେବେଳେ କ୍ୱାଡ୍ରାଟିକ୍ ଫର୍ମୁଲା ମାନେ ଦ୍ୱିଘାତ ସୂତ୍ର ଆପ୍ଲାଏ କରିବ। ଦ୍ୱିଘାତ ସୂତ୍ର କ'ଣ ନା ଏକ୍ସର ଭ୍ୟାଲୁ ହେଉଛି minus b plus minus root over b square minus 4ac by 2a। ଏଇଟା ମନେ ରଖିବ। ଗୋଟେ ରୁଟ୍ କ'ଣ ନା minus b plus root over b square minus 4ac by 2a। ଆଉ ଗୋଟେ ରୁଟ୍ ହେଲା ମାଇନସ୍ ବି, ଏଇ ମାଇନସ୍ ଯୋଉ minus root over b square minus 4ac by 2a। ଯଦି ଏଇଠି ସଲ୍ଭ କରିବା, ମାଇନସ୍ ବି ଜାଗାରେ କେତେ ନେବା? ଦେଖ, ଏଠି a x square plus b x plus c is equal to 0 ଥିଲା। ତାହେଲେ ବି ଜାଗାରେ -9 ନେବା। ବି ଜାଗାରେ ଯଦି -9 ନେବା, ତାହେଲେ ମାଇନସ୍, ଏଇ ମାଇନସଟା ଲେଖିଲେ, ବି ଜାଗାରେ ନେଲେ -9, ତାହେଲେ ମାଇନସ୍ ମାଇନସ୍ 9 କ'ଣ ହେଇଯିବ? 9 ହେଇଗଲା। ତାପରେ plus minus root over b square, b ମାନେ କେତେ? -9, -9ର ସ୍କୋୟାର କେତେ? 81 ନାଇଁ? ମାଇନସ୍ 4, ଏ ଜାଗାରେ କେତେ ଲେଖିବା? 1 ଏଠି ଥିଲା, 1 ଇଣ୍ଟୁ ସି, ସି ଜାଗାରେ କେତେ ଲେଖିବା? ପ୍ଲସ୍ 20, ମାନେ 20 ଲେଖିଦେଲେ। ରୁଟ୍ ଓଭର ବି ଦେଇ ନେବା। ଏଇଠି ଦେଖ, ରୁଟ୍ ଓଭର ଦେଇନେଲେ ବାଇ 2a, ଏ ମାନେ 1। ଦେଖ, ଏଇଟା ମାଇନସ୍ ମାଇନସ୍ 9 ହେଲା +9, ପ୍ଲସ୍ ମାଇନସ୍ 81ରୁ ଆମେ ଫେଡ଼ିବା କେତେ? 4 କେ 4, ତାକୁ 20ରେ ଗୁଣିଲେ 80। 81ରୁ 80 ଗଲେ 1, 1ର ରୁଟ୍ ଓଭର 1 ବାଇ କେତେ ହେଲା? 2 କେ 2। ତାହେଲେ ଗୋଟେ ହେଲା 9 ଯୁକ୍ତ 1 ବାଇ 2, ମାନେ 10 ବାଇ 2, ମାନେ ଗୋଟେ ହେଲା 5, ଆଉ ଗୋଟେ ହେଲା କ'ଣ? 9 ମାଇନସ୍ 1 ବାଇ 2। 9ରୁ 1 ଗଲେ କେତେ? 8। 8କୁ 2ରେ ହରିଲେ 4। ଆମର ଏଇ ବାହାରିଥିଲା, ଦେଖିଲ ନା, 5 ଆଉ 4। ତେଣୁ ଉତ୍ତର ହେଲା 5 ଆଉ 4। ଏଇ ଦୁଇଟା ସଂଖ୍ୟା ହେଉଛି ଏଇ କ୍ୱାଡ୍ରାଟିକ୍ ଇକ୍ୱେସନର ରୁଟ୍। ତୁମେ ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମରେ କରିପାରିବ ଆଉ ଦ୍ୱିଘାତ ସୂତ୍ର ବା କ୍ୱାଡ୍ରାଟିକ୍ ଫର୍ମୁଲା ଆପ୍ଲାଏ କରି କରିପାରିବ। ଦେଖିବା 4 number. The roots of the quadratic equation 9x square plus 9x plus 2 is equal to 0 are। ଦେଖ, ବି ର ଚିହ୍ନ କ'ଣ ଅଛି? ପ୍ଲସ୍। ସି ର ଚିହ୍ନ କ'ଣ ଅଛି? ପ୍ଲସ୍। ତାହେଲେ ଦୁଇଟା ଯାକ ଚିହ୍ନ ପ୍ଲସ୍ ଥିଲେ, ମାନେ ବି ର ଚିହ୍ନ ଆଉ ସି ର ଚିହ୍ନ ପ୍ଲସ୍ ଥିଲେ କ'ଣ ହବ? ଦୁଇଟା ଯାକ ଚିହ୍ନ ମାଇନସ୍ ହବ। ଦେଖ ଟେବୁଲଟା, ଏଇଠି ବି ର ଚିହ୍ନ ପ୍ଲସ୍, ସି ର ଚିହ୍ନ ପ୍ଲସ୍ ରହିଲେ ଦୁଇଟା ଯାକର ଚିହ୍ନ ମାଇନସ୍ ରହିବ। ବର୍ତ୍ତମାନ ଦେଖିବା ଏଇ ଅପସନରେ କୋଉଠି ମାଇନସ୍ ମାଇନସ୍ ଅଛି। ଏଠି ମାଇନସ୍ ମାଇନସ୍ ଅଛି କି ନାହିଁ? ଏଠି ବି ମାଇନସ୍ ମାଇନସ୍ ନାହିଁ। ଏଠି ମାଇନସ୍ ମାଇନସ୍ ନାହିଁ। କ'ଣ ଅଛି ଏଠି? ପ୍ଲସ୍, ଏଠି ମାଇନସ୍ ଅଛି। ଗୋଟିଏ ଅପସନରେ ଅଛି। ତେଣୁ କିଛି ନ କରିକି ବି ଏ କୋଶ୍ଚିନ୍ଟା କରିହେଲା। ଭାରି ସହଜ କଥା ନା? କିଛି ଆମେ ଭାବିଲେନି, କିନ୍ତୁ ଉତ୍ତର ହେଇଗଲା। ଯଦି ଭାବିବ, ଦେଖ, କେଉଁ ଦୁଇଟା ସଂଖ୍ୟା ଗୁଣିଲେ 9 ଦୁଣେ 18 ଆଉ ମିଶେଇଲେ କେତେ? 9। ତାହେଲେ ଆମେ କ'ଣ ଭାବିବା? 6 ଆଉ 3। ଯେହେତୁ ଏର ଭ୍ୟାଲୁ 9 ଥିଲା, ତେଣୁ ଆକୁ 9ରେ ହରିବାକୁ ପଡ଼ିବ। ହେଇଗଲା ନା? ବର୍ତ୍ତମାନ ସାଇନ୍ ଦେବା, ଚିହ୍ନ ଦେବା। କ'ଣ? ଯେହେତୁ ବିର ଚିହ୍ନ ପ୍ଲସ୍, ସିର ଚିହ୍ନ ପ୍ଲସ୍ ଅଛି, ତେଣୁକରି ଦୁଇଟା ଚିହ୍ନ ମାଇନସ୍ ହବ। ତାହେଲେ ଆକୁ ଟିକେ ସିମ୍ପ୍ଲିଫାଏ କରିଦେବା। 6 ବାଇ 9, 3ରେ କାଟିଲେ କେତେ ହବ? 3 ଦୁଣେ 6 ଆଉ 3 ତିରି 9। ତାକୁ 3ରେ କାଟିଦେଲେ, ଆକୁ 3ରେ କାଟିଲେ ସେମିତି 1 ବାଇ 3 ହବ ନା? ତେଣୁ ମାଇନସ୍ 1 ବାଇ 3। ତାହେଲେ ଉତ୍ତର କ'ଣ ହେଲା? ମାଇନସ୍ 2 ବାଇ 3 ଆଉ ମାଇନସ୍ 1 ବାଇ 3। ଉତ୍ତର ଆମର ଏ ଅପସନଟି ଠିକ୍। ଦେଖିବା next question, 5 number. Roots of the quadratic equation କ'ଣ ଦେଇଛି ଆମକୁ? 2x square plus x minus 528 is equal to 0 is କ'ଣ ଦେଇଛି? ଦୁଇଟା ତ ରୁଟ୍ ହବ। ଏଠି ଅପସନ୍ ସବୁ ଦେଖିନିଅ। ଏ ଅପସନଟା ବି ହେଇପାରେ ନାହିଁ। ତାହେଲେ କ'ଣ କରିବା? ଦେଖ, ଆମେ ଭାବିବା କୋଉ ଦୁଇଟା ସଂଖ୍ୟା ଗୁଣିଲେ 528 ଦୁଣେ, 500 ଦୁଣେ 1000, 28 ଦୁଣେ 56। ଦୁଇଟା ସଂଖ୍ୟା ଗୁଣିଲେ 1056 ଆଉ ଫେଡ଼ି ନେଲେ କେତେ? 1। ବୁଝି ହେଉଛି? ତାହେଲେ ଆମେ ଭାବିବା କ'ଣ? 32ର ସ୍କୋୟାର ତୁମେ ଜାଣିଛ 1024 ନାଇଁ? ତାହେଲେ ଆମେ 32 33 ଭାବିବା। ତୁମେ କହିବ ଆମେ ଜାଣିପାରିଲୁନି। ଆଗ 33 ଲେଖିଦିଅ। 33 32 ଭାବିବା। ଆଗ ବଡ଼ଟା ଆମେ ଲେଖିନେବା। ଆମର କ'ଣ ଭାବିଥିଲେ ଯେ କୋଉ ଦୁଇଟା ସଂଖ୍ୟା ଗୁଣିଲେ 2 ଗୁଣନ 528 ମାନେ 1056 ଆଉ ଫେଡ଼ି ନେଲେ 1। ଫେଡ଼ି ନେଲେ 1 ମାନେ କ'ଣ? ତାଙ୍କ ଭିତରେ ଗ୍ୟାପ୍ 1 ଥିବ। ତେଣୁକରି ସେ ଦୁଇଟା ସଂଖ୍ୟା ପାଖାପାଖି ସଂଖ୍ୟା ହେଇଥିବେ, କ୍ରମିକ ସଂଖ୍ୟା ହେଇଥିବେ। ତାହେଲେ କେଉଁ ଦୁଇଟା କ୍ରମିକ ସଂଖ୍ୟା ଗୁଣିଲେ 1056? ସେଇଥିପାଇଁ ଭାବିଲେ ଯେ 32ର ସ୍କୋୟାର ତ 1024, ତାହେଲେ 32କୁ ଆମେ 33ରେ ଗୁଣିଦେଲେ 1056 ହେଇଯିବ। 32କୁ 33ରେ ଗୁଣିଲେ ସତରେ 1056 ହେଇଯିବ, କାହିଁକିନା 32ର ସ୍କୋୟାର 1024। ଦେଖ, 32 ଗୁଣନ 33 କାହିଁକି 1056 ହବ? ତାହେଲେ 32 ଗୁଣନ 33 ଜାଗାରେ ଲେଖିଦେବା 32 ପ୍ଲସ୍ 1 ନାଇଁ? ତାପରେ 32କୁ 32ରେ ଗୁଣିଲେ 1024, ଆଉ 32 କି 1ରେ ଗୁଣିଲେ 32, ମିଶେଇ ଦିଅ, କେତେ ହେଲା? 1056 ହେଇଗଲା ନା? ତାହେଲେ ଆମେ ଭାବିଲେ ଦୁଇଟା ସଂଖ୍ୟା ହେଲା 33 ଗୋଟେ ଆଉ ଗୋଟେ 32। ତାହେଲେ 33 ଆଉ 32, କିନ୍ତୁ ଏର ଭ୍ୟାଲୁ ଥିଲା 2, ତେଣୁ 2ରେ କ'ଣ କରିବା? ହରିଦେବା। ବର୍ତ୍ତମାନ ସାଇନ୍ କଥା ଚିନ୍ତା କରିବା। ଏଠି ଅଛି କ'ଣ? ପ୍ଲସ୍ ମାଇନସ୍, ବିର ଚିହ୍ନ ପ୍ଲସ୍, ସିର ଚିହ୍ନ ମାଇନସ୍। ତେଣୁକରି ଗ୍ରେଟର ନମ୍ବରର ଚିହ୍ନ କ'ଣ ହବ? ମାଇନସ୍, ଆଉ ଲେସର ନମ୍ବର ହବ ପ୍ଲସ୍। ତାହେଲେ ମାଇନସ୍ 33 ବାଇ 2 ଏଇଟା ହେଇପାରିବ। ପ୍ଲସ୍ 32 ବାଇ 2 କେତେ? 16। ଏଇଟା ବି ହେଇପାରିବ। ତେଣୁ ବୋଥ୍ ଏ ଆଣ୍ଡ ବି। ବୁଝିହେଲା ନା? ଦେଖିବା next question, 6 number. Solutions of the equation. Equation କ'ଣ ଦେଲା? X square plus root 2 x minus 4 is equal to 0। ଭିଡ଼ିଓକୁ ପଜ୍ କରିନି ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖ କେମିତି ହବ। ଆମେ ଭାବିବା କୋଉ ଦୁଇଟା ସଂଖ୍ୟା ଗୁଣିଲେ 4 ଆଉ ଫେଡ଼ିଦେଲେ କେତେ? ରୁଟ୍ 2 ନାଇଁ? ଆମେ ଯଦି ଭାବିବା 2 ରୁଟ୍ 2 ଆଉ ଗୋଟେ ଭାବିବା ରୁଟ୍ 2 ହେଇଯିବ ନା? 2 ରୁଟ୍ 2କୁ ରୁଟ୍ 2ରେ ଗୁଣିଲେ, ରୁଟ୍ 2କୁ ରୁଟ୍ 2ରେ ଗୁଣିଲେ 2, ଆଉ ଏ 2 ଗୁଣିଲେ 4 ହେଇଗଲା। ଆଉ 2 ରୁଟ୍ 2ରୁ ଗୋଟେ ରୁଟ୍ 2 ଫେଡ଼ିଦେଲେ ରୁଟ୍ 2 ହବ। ତେଣୁକରି ଏଇ ଦୁଇଟା ହିଁ ଆମର ସଂଖ୍ୟା। ବଡ଼ କିଏ? 2 ରୁଟ୍ 2 ନିଶ୍ଚୟ ବଡ଼। ଦୁଇଟା ରୁଟ୍ 2 ବଡ଼, ଗୋଟେ ରୁଟ୍ 2 ସାନ। ଏଠି ତ ଏର ଭ୍ୟାଲୁ ଥିଲା 1, ତେଣୁ ହରିବା କିଛି ଦରକାର ନାହିଁ। 1ରେ ହରିଲେ କ'ଣ ସେୟା ହିଁ ରହିବ। ବର୍ତ୍ତମାନ ଚିହ୍ନ କ'ଣ ହବ? ସାଇନ୍ କ'ଣ ହବ? ବିର ଚିହ୍ନ ପ୍ଲସ୍, ସିର ଚିହ୍ନ ମାଇନସ୍। ତାହେଲେ ବଡ଼ ସଂଖ୍ୟାର ଚିହ୍ନ ହବ ମାଇନସ୍, ସାନ ସଂଖ୍ୟାର ଚିହ୍ନ ହବ ପ୍ଲସ୍। ତାହେଲେ ରୁଟ୍ ଦୁଇଟା ମିଳିଗଲା, ମାଇନସ୍ 2 ରୁଟ୍ 2 ଆଉ ଗୋଟେ ହେଲା ପ୍ଲସ୍ ରୁଟ୍ 2। କୋଉ ଅପସନରେ ଅଛି? ମାଇନସ୍ 2 root 2 plus root 2, ଏଇ ଅପସନରେ ଅଛି ନା? ଏଇ ଅପସନଟା ହିଁ ଠିକ୍। ଆଉ ଗୋଟେ ଜିନିଷ ଭାବିପାରିବ। ଦେଖ, ଯେତେବେଳେ ବିର ଚିହ୍ନ ପ୍ଲସ୍ ଆଉ ସିର ଚିହ୍ନ ମାଇନସ୍ ଥିଲା, ଆମର ବଡ଼ ସଂଖ୍ୟାର ଚିହ୍ନ ହବ ମାଇନସ୍, ସାନ ସଂଖ୍ୟାର ଚିହ୍ନ ହବ ପ୍ଲସ୍। ମାନେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହବ। ଏଠି ତ ଦୁଇଟା ପ୍ଲସ୍ ଥିଲା, ତେଣୁ ଅପସନ୍ କଟିଗଲା। ଏଠି ଜିରୋଟା କ'ଣ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ତେଣୁ ଏ ଅପସନ୍ ବି କଟିଯିବ। କାହିଁକିନା ଗୋଟେ ମାଇନସ୍ ହେବା କଥା, ଗୋଟେ ପ୍ଲସ୍ ହେବା କଥା। ଏଇଟା ତ ପ୍ଲସ୍, ତାହେଲେ ଏଇଟା ମାଇନସ୍ ହେବା କଥା, କିନ୍ତୁ ଏଇଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଏଠି ଦୁଇଟା ତ ଜିରୋ, ତେଣୁ ଏ ଅପସନ୍ ବି କଟିଗଲା। ତେଣୁକରି କିଛି ନ ଭାବିକି ମଧ୍ୟ ଆମେ ଏଇ ଅପସନଟା ଚୁଜ୍ କରିପାରିଥାନ୍ତେ। ଦେଖିବା 7 number, the solution of a quadratic equation. ଇକ୍ୱେସନଟା କ'ଣ ଦେଲା? X square plus 4 root 2 x plus 6 is equal to 0 is. Option ସବୁ ତୁମ ସାମ୍ନାରେ। କରିନେଲ ନା? କ'ଣ କଲ? ଦେଖ, ଖାଲି ଯଦି ଭାବୁଛ ଯେ ବିର ଚିହ୍ନ ପ୍ଲସ୍, ସିର ଚିହ୍ନ ପ୍ଲସ୍, ତାହେଲେ ଟେବୁଲରେ କ'ଣ ଆମକୁ କହିଥିଲା? ଯେଉଁ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଚିହ୍ନ, ତାର ଦୁଇଟା ଆଗର ଚିହ୍ନ ହେବ ମାଇନସ୍ ମାଇନସ୍। କୋଉ ଅପସନରେ ଅଛି ମାଇନସ୍ ମାଇନସ୍? ମାନେ ବୋଥ୍ ମାଇନସ୍। ଏଠି ମାଇନସ୍, ଏଟା ପ୍ଲସ୍, ତେଣୁ ଏ ଅପସନ୍ ନୁହେଁ। ଏ ଅପସନରେ ଅଛି ପ୍ଲସ୍ ପ୍ଲସ୍, ତେଣୁ ଏ ଅପସନ୍ ବି ନୁହେଁ। ଏଇ ଅପସନରେ ଅଛି, ଏଇ ଅପସନ୍ ହେଇପାରେ। ଏଠି ଦେଖ, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍, ତେଣୁ ଏଇଟା ନୁହେଁ। ତେଣୁ ଗୋଟିଏ ଅପସନ୍ ସେମିତି ମିଳିଲା, ତେଣୁ ଏଇ ଅପସନଟା ହିଁ ଠିକ୍। ଯଦି ଭାବିବା, ଭାବ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 6 ଆଉ ମିଶେଇଲେ କେତେ? 4 ରୁଟ୍ 2। ତାହେଲେ ଗୁଣିଲେ 6 ଆଉ ମିଶେଇଲେ 4 ରୁଟ୍ 2, କ'ଣ ଭାବିବା? ସଂଖ୍ୟା ଦୁଇଟା ଆମେ ଭାବିବା 3 ରୁଟ୍ 2 ଆଉ ରୁଟ୍ 2। ବୁଝିହେଲା ନା? 3 ରୁଟ୍ 2ଟା ବଡ଼, ରୁଟ୍ 2ଟା ସାନ। ଗୁଣିଦେଲେ ଦେଖ, ରୁଟ୍ 2 ରୁଟ୍ 2 ଗୁଣିଲେ କେତେ ହେବ? 2 ହେଇଯିବ। ଆଉ 3ରେ ତାକୁ ଗୁଣିଦେଲେ 6 ହେଇଗଲା। ତେଣୁ ଗୁଣିଲେ 6 ହେଇଗଲା, ଆଉ ମିଶେଇଲେ 3 ରୁଟ୍ 2ରେ ଗୋଟେ ରୁଟ୍ 2 ମିଶିଲେ 4ଟା ରୁଟ୍ 2 ହେଇଯିବ। ତେଣୁ ହେଇଗଲା ନା? ବର୍ତ୍ତମାନ ଏକ୍ସ ସ୍କୋୟାରର ସହଗ ମାନେ ଏ ର ଭ୍ୟାଲୁ ଥିଲା 1, ତେଣୁ 1ରେ କରିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଚିହ୍ନ ବସିବା। ଯେହେତୁ ବିର ଚିହ୍ନ ପ୍ଲସ୍, ସିର ଚିହ୍ନ ପ୍ଲସ୍, ତେଣୁ ବୋଥ ହବ ମାଇନସ୍। ଏଇଟା ହିଁ ହବ ଉତ୍ତର, ମାଇନସ୍ 3 ରୁଟ୍ 2 ମାଇନସ୍ ରୁଟ୍ 2। ଦେଖ, ଏଇ ଯୋଉ ରୁଟ୍ 18 ଯୋଉ ଏଇ ଅପସନରେ ଥିଲା, ରୁଟ୍ 18 ମାନେ କ'ଣ ଆମେ କରିପାରିବା? ତାକୁ 18କୁ ଭାଙ୍ଗିଲେ 9 ଗୁଣନ 2, ଏହା ତ ତାର ରୁଟ୍ କଲେ 9ର ରୁଟ୍ 2 ହେଲା 3 ଆଉ 2ର ରୁଟ୍ 2 ହେଲା ରୁଟ୍ 2। ତେଣୁକରି ଏଇଟା ହେଲା ମାଇନସ୍ 3 ରୁଟ୍ 2। ମାଇନସ୍ ରୁଟ୍ 18 ହେଲା ମାଇନସ୍ 3 ରୁଟ୍ 2। ତେଣୁକରି ଆମର ରୁଟ୍ ଦୁଇଟା ହେଲା ମାଇନସ୍ 3 ରୁଟ୍ 2 ବା କୁହ ମାଇନସ୍ 18, ଆଉ ଗୋଟେ ରୁଟ୍ ହେଲା ମାଇନସ୍ ରୁଟ୍ 2। ତେଣୁ ଅପସନ୍ ସିଟା ହେଉଛି ଠିକ୍। ଦେଖିବା next question, find the roots of the following equation. Equation କ'ଣ ଅଛି? 5 x square minus 6 x minus 2 is equal to 0। Option ସବୁ ଦେଖିନିଅ। ଦେଖିନେଲେ ନା? ଟିକେ ଅବାଗିଆ ଲାଗୁନି ଅପସନ୍ ଗୁଡ଼ା ଦେଖିକି? ତେଣୁକରି ଆକୁ ଆମେ କ୍ୱାଡ୍ରାଟିକ୍ ଫର୍ମୁଲା ମାନେ ଦ୍ୱିଘାତ ସୂତ୍ର ଆପ୍ଲାଏ କରି କରିବା। ଦ୍ୱିଘାତ ସୂତ୍ର କ'ଣ? X is equal to minus b plus minus root over କାହାର? B square minus 4ac by 2a। ଏମିତି ହିଁ କରିବା। ତାହେଲେ ଏଠି ଦେଖ, ଏଇଟା ଏ ଏକ୍ସ ସ୍କୋୟାର ନା, plus b x plus c is equal to 0। ତାହେଲେ ମାଇନସ୍ ବି ମାନେ ମାଇନସ୍ ବି ଜାଗାରେ କେତେ ବସେଇବା? ମାଇନସ୍ 6 ବସେଇବା। ତାହେଲେ ମାଇନସ୍ 6 ବସେଇଦେଲେ, plus minus root over b square, b ମାନେ କ'ଣ? ମାଇନସ୍ 6। ମାଇନସ୍ 6ର ସ୍କୋୟାର କେତେ ହେବ? ମାଇନସ୍ର ସ୍କୋୟାର ପ୍ଲସ୍, ଆଉ 6ର ସ୍କୋୟାର 36। ମାଇନସ୍ 4 ଏ ଜାଗାରେ କେତେ ବସେଇବା? ଏଇଠି 5 ଅଛି। ଇଣ୍ଟୁ ସି ଜାଗାରେ କେତେ ବସେଇବା? ଏଇଠି ମାଇନସ୍ 2 ଅଛି, ତାହେଲେ ମାଇନସ୍ 2 ବାଇ 2a। ଏ ଜାଗାରେ କେତେ ଅଛି? 5 ଥିଲା, ତାହେଲେ 5। ଏଇଟା କେତେ? ମାଇନସ୍ ମାଇନସ୍ କେତେ? ପ୍ଲସ୍। ମାନେ 6 ପ୍ଲସ୍ ମାଇନସ୍ 36ରୁ ଆମେ ଫେଡ଼ିବା। କ'ଣ ଫେଡ଼ିବା? ଦେଖ, 4 ପଞ୍ଚା 20, 4 ପଞ୍ଚା 20 ଦୁଣେ 40, କେତେ ହେଲା? ଇଏ ମାଇନସ୍, ଇଏ ମାଇନସ୍, ମାନେ ପ୍ଲସ୍ 40 ନାଇଁ? ପ୍ଲସ୍ 40। ଇଏ ଥିଲା 36, ମାନେ 36 ପ୍ଲସ୍ 40 କେତେ ହେଲା? 76ର ରୁଟ୍। ଏହା ତ ବାଇ 2 ପଞ୍ଚା 10। ଏଇଆ ହେଲା ଆମର। ଯଦି ଆମେ ରୁଟ୍ 76ଟାକୁ ଆମେ କରିବା 19 ଚଉ 76 ନା, ଏହାର ରୁଟ୍ କରିବା, ତାହେଲେ କିଛି ଅସୁବିଧା ହେବନି। ଆଉ 4ର ରୁଟ୍ ହେଇଯିବ 2, ଆଉ 19ର ରୁଟ୍ ହେଲା ରୁଟ୍ 19, ଏହା ହେଇଯିବ। ଏଠି ପ୍ଲସ୍ ମାଇନସ୍ ଅଛି, ଏଠି 6 ଅଛି, ବୁଝିହେଲା ନା? ବାଇ 10। ଦେଖ, ଏଥିରେ ସବୁଥିରେ 2 ଅଛି, ମାନେ ଲବକୁ 2ରେ ହରିନିଅ ଆଉ ହରକୁ ବି 2ରେ ହରିନିଅ। ଲବକୁ 2ରେ ହରିଲେ, 6କୁ 2ରେ ହରିଲେ 3, ଆଉ 2 ରୁଟ୍ 19 କି 2ରେ ହରିଲେ ଖାଲି ରୁଟ୍ 19 ନାଇଁ? ଏଠି ପ୍ଲସ୍ ମାଇନସ୍ ନାଇଁ? ଆକୁ 10କୁ ମାନେ ହରକୁ 2ରେ ହରିଲେ 5 ହେଲା। ତାହେଲେ ଉତ୍ତର କ'ଣ ହେଲା? 3 ପ୍ଲସ୍ ମାଇନସ୍ ରୁଟ୍ 19 ବାଇ 5। କୋଉଥିରେ ଥିଲା? ଅପସନ୍ ବିରେ ଥିଲା ନା? ତେଣୁ ଅପସନ୍ ବିଟା ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 9 ନମ୍ବର କ'ଣ ଅଛି ତୁମମାନଙ୍କ ପାଇଁ। Solutions of the equation root 5 x square minus 8 x plus 3 root 5 is equal to 0 are. Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କରିନେଇ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। ଭାବିନେଲ ନା? ଦେଖ କେମିତି ହବ। ଗୁଣିଲେ କ'ଣ ହବ? 3 ରୁଟ୍ 5କୁ ରୁଟ୍ 5ରେ ଗୁଣିଦିଅ। ରୁଟ୍ 5 କି ରୁଟ୍ 5ରେ ଗୁଣିଲେ 5, 5କୁ 3ରେ ଗୁଣିଲେ 15, ମାନେ ଗୁଣିଲେ 15, ଆଉ ମିଶେଇଲେ କେତେ ହବ? 8। ମିଶେଇଲେ ହବ 8। ତାହେଲେ ଆମେ ଭାବିପାରିବା 5 3 ହେଇଗଲା ନା? ବର୍ତ୍ତମାନ ଯେହେତୁ ଏ ଥିଲା ରୁଟ୍ 5, ତେଣୁ ଆମେ ରୁଟ୍ 5ରେ ହରିଦେବା। ଏଇଆ ତ ହେଇଗଲା। ଦେଖ, 5କୁ ରୁଟ୍ 5ରେ ହରିଲେ କେତେ ହବ? 5 ମାନେ root 5 into root 5। ତାହେଲେ ଗୋଟେ ରୁଟ୍ 5 କଟିଯିବ। ମୁଁ ଲେଖିଦେଉଛି root 5 into root 5 5 ଜାଗାରେ, କାହିଁକିନା 5 ଯାହା, root 5 into root 5 ସେଇଆ, ବାଇ ରୁଟ୍ 5। ଆଉ ଗୋଟେ ହେଲା 3 ବାଇ ରୁଟ୍ 5। ଚିହ୍ନ ପଛରେ ଭାବିବା। ଗୋଟେ ରୁଟ୍ 5 କଟିଗଲେ କ'ଣ ହେଲା? ରୁଟ୍ 5 ଗୋଟେ ହେଲା, ଆଉ ଗୋଟେ ହେଲା 3 ବାଇ ରୁଟ୍ 5। ଆମେ ବର୍ତ୍ତମାନ ଚିହ୍ନ କ'ଣ କରିବା? ବିର ଚିହ୍ନ ଅଛି ମାଇନସ୍, ସିର ଚିହ୍ନ ଅଛି ପ୍ଲସ୍, ତେଣୁ କ'ଣ ହବ? ବୋଥର ଚିହ୍ନ ହବ ପ୍ଲସ୍। ତାମାନେ ଏଇଟା ବି ପ୍ଲସ୍ ହବ, ଏଇଟା ବି ପ୍ଲସ୍ ହବ। ତେଣୁ ଉତ୍ତର କ'ଣ? ପ୍ଲସ୍ ରୁଟ୍ 5, ଆଉ ଗୋଟେ ହେଲା 3 ବାଇ ରୁଟ୍ 5। କୋଉ ଅପସନ୍ରେ ଥିଲା? ସି ଅପସନ୍ରେ ନା? ତେଣୁ ସି ଅପସନ୍ଟା ହିଁ ଠିକ୍। ଦେଖିବା ଆଜିର ଶେଷ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। Solutions of the equation 4 root 5 x square plus 3 x minus 2 root 5 is equal to 0 are. Option ସବୁ ତୁମ ସାମ୍ନାରେ, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖ କେମିତି ଆମେ କରିବା। ଏର ଭ୍ୟାଲୁ ଅଛି 4 ରୁଟ୍ 5 ଆଉ ସିର ଭ୍ୟାଲୁ ଅଛି ମାଇନସ୍ 2 ରୁଟ୍ 5। ତାହେଲେ ଆମେ ଭାବିବା କେଉଁ ଦୁଇଟା ସଂଖ୍ୟା ଗୁଣିଲେ 4 root 5 into 2 root 5, ମାନେ ରୁଟ୍ 5 କି ରୁଟ୍ 5ରେ ଗୁଣିଲେ 5 ହେଇଯିବ, ତାକୁ 2ରେ ଗୁଣିଲେ 10, ଆଉ ଚଉ 40। ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 40 ଆଉ ଫେଡ଼ି ନେଲେ କେତେ ହେବ? 3। ଫେଡ଼ିଲେ 3। ଆମେ ଭାବିପାରିବା 8 ଆଉ 5 ଗୁଣିଦେଲେ 40, ଆଉ 8ରୁ 5 ଫେଡ଼ିଦେଲେ 3। 8 ହେଲା ବଡ଼ ସଂଖ୍ୟା ଆଉ 5 ହେଲା ସାନ ସଂଖ୍ୟା। ଯେହେତୁ ଏର ଭ୍ୟାଲୁ ଥିଲା 4 ରୁଟ୍ 5, ତେଣୁକରି ଆମେ 4 ରୁଟ୍ 5ରେ କ'ଣ କରିବା? ହରି ହିଁ ଦେବା ନା? ତାହେଲେ 4 ରୁଟ୍ 5ରେ ହରିଦେବା। ତାପରେ ଚିହ୍ନ କଥା ଚିନ୍ତା କରିବା। ଚିହ୍ନ କଥା ଚିନ୍ତା କରିବା। ବିର ଚିହ୍ନ ଥିଲା ପ୍ଲସ୍, ସିର ଚିହ୍ନ ଥିଲା ମାଇନସ୍। ତେଣୁକରି ବଡ଼ ସଂଖ୍ୟାର ଚିହ୍ନ କ'ଣ ହବ? ମାଇନସ୍। ଆଉ ସାନ ସଂଖ୍ୟାର ଚିହ୍ନ ହବ ପ୍ଲସ୍। ତେଣୁକରି ଆମର ଏଇଆ ହିଁ ଉତ୍ତର। ଟିକେ ଯଦି ପାରୁଛେ ସିମ୍ପ୍ଲିଫାଏ କରିନେବା। ଦେଖ, ଏଇଠି 8 ଅଛି, ଏଠି 4 ଅଛି। ଯଦି କାଟିବା ତାହେଲେ ଏଠି 2 ହେଇଯିବ ନା? ତାହେଲେ ମାଇନସ୍ 2 ବାଇ ରୁଟ୍ 5 ଗୋଟେ ଆମର ରୁଟ୍, ଆଉ ଗୋଟେ ରୁଟ୍ କେତେ? ଏଠି 5 ଅଛି, ତାମାନେ ଦୁଇଟା ରୁଟ୍ 5। ଗୋଟେ ରୁଟ୍ 5 କଟିଲେ ଉପରେ ରହିବ ରୁଟ୍ 5 ବାଇ ତଳେ ଏ ରୁଟ୍ 5ଟା କଟି ଯାଇଥିବ, 4 ରହିଲା। ଏହାର ଚିହ୍ନ ପ୍ଲସ୍। କେଉଁ ଅପସନ୍ରେ ଅଛି? ମାଇନସ୍ 2 ବାଇ ରୁଟ୍ 5 କେଉଁ ଅପସନ୍ରେ ଅଛି ଦେଖିଲ? ମାଇନସ୍ 2 ବାଇ ରୁଟ୍ 5 ଏଇ ଅପସନ୍ରେ ଅଛି, ଏଠି ବି ଅଛି, କିନ୍ତୁ ତାପର ଅପସନ୍ଟା ରହିବା ଦରକାର ପ୍ଲସ୍ ରୁଟ୍ 5 ବାଇ 4।
ପ୍ଲସ୍ √5 ବାଇ 4 ଏଠି ନାହିଁ ନା, ତେଣୁ ଏଇ ଅପସନ୍ ନୁହେଁ, ଏଇ ଅପସନ୍ଟା ହିଁ ଠିକ୍, ସି ଅପସନ୍ଟା ଠିକ୍। ଆମର ସବୁ ଯାକ ପ୍ରଶ୍ନ, ମାନେ 10ଟି ଯାକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ତୁମେ ସହଜରେ ଆଉ କମ୍ ସମୟରେ ଏମିତି କୋଶ୍ଚିନ୍ ସଲ୍ଭ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିନିଅ, ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅ। ନିଜର ସୁଚିନ୍ତିତ ଓ ଗଠନମୂଳକ ମତାମତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ତାହେଲେ ଆଜି ପାଇଁ ଏତିକି, ତୁମର ମତାମତ ଅପେକ୍ଷାରେ ରହୁଛି। Thank you all.